ବ୍ଲଗ୍କୁ ଆପଣମାନେ ସ୍ୱାଗତ। ଏଇ ଦେଖନ୍ତୁ, କେତେ ସାରା ପବନ ହେଇକି, ବର୍ଷା ହେଇକି ପତ୍ର ବଉଳ ସବୁ ଜମା ହେଇଛି। ଦାଣ୍ଡ ଖରିକି ପାଇଲୁନି, କାରଣ ଆଜି ଟିକେ ଆମର ମେଘ ହେଉଥିଲା ନା, ଲେଟ୍ ହେଲା ଉଠିବା ପାଇଁ। ଆଜି ଆମର କିଛି ବି ଏପର୍ଯ୍ୟନ୍ତ ହେଇନି। ମୁଁ ଏଠି ଭାତ ବସେଇ ଦେଇଛି। ଦେଖ, ଭାତ ବି ଫୁଟିଗଲାଣି। ମା କହିଲେ ଚୁଲି ଜଳିବନି, ବତା ଓଦା ହେଇଯାଇଛି। ମୁଁ ନା ଚେଷ୍ଟା କର। ମା ତାଙ୍କର ଯାହା ଯେମିତି ଲଗେଇଦେଲେ। ଭଲ ଚାଉଳ ଆଉ ପକେଇଦେବା। ମାଆଙ୍କୁ ଟିକେ ପଚାରି ଦେଇକି ଆସେ। ମା, ପୁରା 1.5 କିଲୋ ପକେଇଦେବି ନା? ପୁରା 1.5 କିଲୋ ଚାଉଳ ପକେଇଦେମି? 1.5 କିଲୋ, 1.5 କିଲୋ ଚାଉଳ, 1.5 କିଲୋ, 1.5 କିଲୋ। ମା ତାଙ୍କର ସେଠି ଖରୁଛନ୍ତି। ଏଇଠି ସିଏ ତାଙ୍କର ଆସ୍ତେ ଆସ୍ତେ ଖରିକି ଠୁଳେଇ ଦେଉଛନ୍ତି। ଠୁଳେଇ ଦିଅନ୍ତୁ, ମୁଁ ମୋର ସେପଟେ ପଛରେ ଠୁଳେଇବି। ମା କହିଲେ 1.5 କିଲୋ ଚାଉଳ ପକେଇଦେବୁ। ମୁଁ ଯାଉଛି 1.5 କିଲୋ ଚାଉଳ ପକେଇଦେମି। ଚାଉଳ ପକେଇ ସାରିକି ଆହୁରି ବହୁତ କିଲୋ ପୁରା ଏଥିରେ ପାଣି ଦେଇଦେବା, କାରଣ ଜଲ୍ଦି ଜଲ୍ଦି ଚାଉଳ ବତୁରେଇ ସାରିଲା ପରେ ଯାଇକି ଇଏ ହେବ। କ'ଣ କହିଲ? ଦେଖ, ଆମର ଆଜି କିଛି ବି ରୋଷେଇବାସ ହେଇନି। ଆମ ଭାତ ତ ସୁନ୍ଦର ମଜାରେ ଫୁଟିଗଲାଣି। ଏବେ ଯିବା ଠାକୁର ପୂଜା କରିବା। ବାପା କ'ଣ କରିଛନ୍ତି ନା, ପୋଖରୀ ସେଇଠି ଗୋଟେ ଗାଁ ପାଖରେ ଗୋଟେ ଜଣଙ୍କ ପୋଖରୀ ଧୋଇ ଗାଧୋଇ ପାଧୋଇ ପଳେଇ ଆସିଛି। ସଜବାଜ ହେଇନି। ଆଉ ତାପରେ ବାପା ଫୋନ୍ କରିଥିଲେ, ସେ ଗାଁ ଭିତରେ ଗୋଟେ ପୋଖରୀ ଧରା ହେଉଛି, ଦେଶୀ ମାଛ ନେଇ ଆସିଛନ୍ତି ତାଙ୍କର, ମାନେ ମା ଖାଇବେ, ଗୁଲୁ ଖାଇବ, ବାପା ଖାଇବେ ମାଛ। ଆଉ ସେ ମାଛ ତରକାରୀ ହେବ, ଆଉ କିଛି ନାହିଁ। ଆଜି ସକାଳେ ବି ଆମର କିଛି ନାହିଁ, ଆମେ ଖାଲି ଜଳଖିଆ ଖାଇମୁ। ବହୁତ କାମରେ ରହିଯାଇଛୁ, ଟିକେ ବ୍ୟସ୍ତ। ମେଘ ପବନ ହେଲେ ଆମର ଏଠି କାମ ସରେ ନା, ଯେଉଁଟା ସତ କଥା। କାଟୁଛନ୍ତି ବାପା, ହେଇଛନ୍ତି କ୍ୟାମେରାମ୍ୟାନ୍। ମୋର ଭାତ ହେଇଗଲାଣି, ଭାତ ଗାଳି, ଭାତ ଗାଳି ଯାଇ ଠାକୁର ପୂଜା କରିବି। ଆଉ କାଲି ତ ଜାଣିଛନ୍ତି ସୁଦଶା ବ୍ରତ, ସମସ୍ତଙ୍କ ଘରେ ଘରେ ସମସ୍ତଙ୍କର ବହୁତ ବହୁତ କାମ ଲାଗିଥିବ। ଆମର ବି ସେମିତି ଦୁନିଆ କାମ ଲାଗିଛି। ତାପରେ କାମ ଲାଗିଲେ କିଛି ବଡ଼ କଥା ନୁହେଁ, କାମ ତ ହବ। କିନ୍ତୁ ଆମର ମେଘ ପବନ ହେଇକି ପୁରା ଇଏ କରିଦେଇଛି, ମାନେ କ'ଣ କହିଲ, ନାରଖାର କରିଦେଇଛି ଦାଣ୍ଡ ଘାଟ। ମା ତାଙ୍କର ଖରିକି ପୁରି ପରିଷ୍କାର କରିଦେଇଛନ୍ତି, କିନ୍ତୁ ମୁଁ ଖରିକି ପାରିନି। ଏଇ ଦେଖ, କେତେ ସାରା ପତ୍ର ପଡ଼ିଛି। ମା ତାଙ୍କର ସେଠି ଦେଖ ମାଛ କାଟୁଛନ୍ତି। ମାଛ ତାର ଆଁ କରି କଲାଣି, ଚୁଲି ଭିତରକୁ ପଳେଇନି ମାଛ। ଆଉ ମୋର ଏଠି ଭାତ ହେଇଗଲାଣି, ମୁଁ ଭାତ ଗାଳୁଛି। ବାପାଙ୍କର ଯିବି ବାଇଗଣ ପୋଡ଼ିଦେମି, ବଡ଼ି ଭାଜିଦେମି, ସେ ତାଙ୍କର ଖାଇଦେଇ ଯିବେ। ଆଉ ସମୟ ନାହିଁ। ମାଙ୍କର ମୋର ଜଳଖିଆ ଖାଇଦେବୁ ନା କ'ଣ ମା କହୁଛ?
ଦାନ୍ତ ଘଷି ସାରେ।
ହଁ, ସିଏ ଦାନ୍ତ ଘଷିନା, ଦାନ୍ତ ଘଷିନା ଖାଇବେ। ସିଏ ପୁଣି ତ ଦାନ୍ତ ଘଷିନାଣି, 9ଟା ବାଜିଲାଣି। ମାନେ ଜାଣ, ସିଏ କାମ କରୁଛନ୍ତି ଏକାଠି। ଆଉ ଦେଖ, ତାଙ୍କ ମାଛ କଟାଟା ଦେଖ କେମିତିଆ ହଉଛି। ଆଜି ସରିବ ଏ ମାଛ କଟା? ମା, କ୍ୟାମେରା କନା, ମାଛ କଟା ସରିବ?
ମାଛ କହିବୁ ଯେତେ ବାଗେଇ ଦେମି।
ଦେଖ ମାଛ କଟା। ମୋର ବି ଏପଟରେ ଭାତ ଗଳା ହେଇଗଲା। ଆଉ କ'ଣ କହୁଛନ୍ତି, ଚୁଲି ଲଗେଇକି ବସେଇ ଦେମି ସେତେ କଢ଼େଇ। ଆଉ ଚୁଲି ତ ଜଳୁଛି, ଖାଲି କଢ଼େଇ ବସିବ। ଏ ବନ୍ଦ କରିଦିଅ। ସେ କାଟିଲେଣି ମାଛ। ମୁଁ ଠାକୁର ପୂଜା କରିନି ବା, ମୁଁ ନହେଲେ ତା କାଟି ଦେଇଥିଲି। ତମେ ତ ତରତର କାହିଁକି ହେଲ? ଏଇଟା କି ମାଛ? ଭାକୁର। କେତେ ଅଛି? ପୁରା ଦେଶୀ ପୋଖରୀ ମାଛ, ଗାଁ ଭିତରେ ଧରା ହଉଥିଲା। ଦଉଛି ଆଣିର। ମୁଁ ତ ଅତି ରଙ୍ଗ, ମୁଁ ତ ମୋର ଏଇ ଠାକୁର ପୂଜା କରିଦେଇ ଆସି ସାଙ୍ଗେ ସାଙ୍ଗେ କାଟି ଦେଇଥାନ୍ତି। ମା ତାଙ୍କର ମାଛ କାଟୁଛନ୍ତି, ସେ ମାଛ କାଟି ଶିଖିନାହାନ୍ତି, ମୁଁ କାଟିଥାନ୍ତି। ଦେଖୁନ, ନିଜେ ନିଜେ ବସିକି ମାଛ କେଳେଇଲେ, ଫେରେ ପାରୁନାହାନ୍ତି, ପାଉଁଶ ଦରକାର ପଡ଼ୁଛି।
ଟିକେ ପାଉଁଶ ଦେଇଯାଅ।
ହଉ, ଦିଆଯିବ ଆଉ, ଦିଆଯିବ ଆଉ। ରୁହ ଟିକେ।
ମାଛର ପାଉଁଶ।
ବାପା, ସେ ଯେଉଁ ତାଟିଆ ନାହିଁ ନା, ସେଇ ଟିକେ ଆଣିକି ଦେଇଦିଅ ତାଙ୍କୁ। ପାଉଁଶ ଆସିକି ଦିଆଗଲା, ସେ ପାଉଁଶ ମିଶେଇକି କାଟୁଛନ୍ତି। କିଏ କିଏ ପାଉଁଶରେ ମାଛ କାଟ ନିହାତି କହିବେ। ଦେଖ, ମା ତାଙ୍କର ଏବେ ସାଙ୍ଗେ ସାଙ୍ଗେ କାଟିଦେବେ। ମୁଁ କାଟି ଦେଇଥାନ୍ତି ଠାକୁର ପୂଜା କରିକି ଆସିକି, ସେ କହିଲେ ନା ନା, ମୁଁ କାଟିମି। ଆଉ ସେ ବସିକି କାଟୁଛନ୍ତି। ଆଉ ମାଛ କାଟିରେ କି ଅନୁଭୂତି?
ମାଛ କାଟିବା କଥା ଜମାରୁ ଆସେନି, ବାଧ୍ୟ ଅବସ୍ଥା କଟା ହଉଛି।
ହଁ, ସିଏ ଟିକେ ବାପାଙ୍କୁ କହିଥାନ୍ତେ, କାଳେ ବାପା କ'ଣ କହିବେ ଡରେ ମାରେ। ମୋତେ କହିଲେ, ମୁଁ କହିଲି ମୁଁ କାଟିଦେମି। କରିଦେଲେ ସେ ମାଛଟାକୁ ତା ନାଞ୍ଜକୁ କାଟି ସାରିଲେଣି, ଧରିକି କେମିତି କାଟିବେ? ମା ଆମର ଏତେ ଉଲା ମାଛ କାଟି, ଦେଖିକି କାଟ, ହାତ କାଟିଯିବ। ଦେଖ, ମା ଏଇ ସାଥେ ମାଛକୁ ପିସ୍ ପିସ୍ କରିବେ। ମା, ପିତା ଫାଟିଗଲେ ପିତା ନାଗିବ, ଦେଖିକି। ଏ ପିତା ଫାଟିଗଲା, ଯା। ଆଜି ମା କାଟିଛନ୍ତି ମାଛ, କ'ଣ କଲେଣି ସେ ଦେଖ, କମେଡି କଲେ ଗୋଟେ। ସିଏ କ'ଣ କରିବେ, ତାଙ୍କୁ ସତରେ ମାଛ କାଟି ଆସେ ନା। ମୁଁ ତ କାଟି ଦେଇଥାନ୍ତି। ଯାହା ଯେମିତି ହଉ ସେ ତାଙ୍କ କାଟିଦେଲେ। ମା, ସେ ପିସ୍ଟା ଭଲସେ ଏମିତି ହାତରେ ଚକି ଉପରେ ଥୋଇକି ଦେଖେଇଲ। ହଁ, ଏମିତି ହେଇଛି। ଆଉ ଦେଖ, ଆମର ମାଛ କଟା ସରିଲା। ମୋର ବି ଏଠି ଦେଖ ଭାତ ରେଡ଼ି ହେଇଗଲା। ଆଉ ଗରମ ଭାତ, ମାଛ ଭଜା, କିଏ ଖାଇବା ଆସ। ଚାଲିଲୁ ଆଗକୁ ଆଗକୁ, ବହୁତ କିଛି ଦେଖେଇବାର ଅଛି। ବନ୍ଦ କରିଦିଅ। ଠାକୁର ପୂଜା କରିଦେଇ ଯିବି। ମା ସେଠି ମାଛ କାଟୁଛନ୍ତି।
ମା ତାଙ୍କର ମାଛ କାଟିବା ଭିତରେ ମୋର ବି ଠାକୁର ପୂଜା ସରିଯିବ। ଭାତ ଗାଳି ଦେଇକି ପଳେଇ ଆସିଛି। ଆଉ କ'ଣ କରିବା, ଗୋଟେ ଗୋଟେ ଦିନ ବାର ତ ବାର ଲାଗିଲେ ଘରେ କାମ ସରେନି। ଆମର ବି ସେମିତି କାମ ଚାଲିଛି। କାମଟା ଇମ୍ପୋର୍ଟାଣ୍ଟ ନୁହଁ, ସବୁଦିନ କାମ ହେଉଛି ହେବ। କିନ୍ତୁ ଯେଉଁ କାଲି ଯେଉଁ ମେଘ ଟିକେ ହେଇଗଲା, ଆଉ ସେ ମେଘରେ କ'ଣ ହେଇଛି ନା, ଆମ ଉଠିବା ଏକ ଲେଟ୍ ହେଇଗଲା। ଆମ ଟିକେ ବେଳେବେଳେ ସବୁ କାମ ହୁଏ, ସେଇଥିପାଇଁ ଆମକୁ ଟିକେ ଆନ୍ଦା ଉନ୍ଦା ଲାଗୁଛି। କିନ୍ତୁ ହେଲେ ବି ଆମର ଚାଲିଛି କାମ। କେତେ କାମ ସରିଗଲାଣି। ଆଉ ଏଇଟା ଟିକେ ଠାକୁର ଘରେ ପୋଛିଦେବି। ଆଉ କାଲି ଯେହେତୁ ଗୋଟେ ବାର, ଦେଖ ଟିକେ ଗୋବର ପକେଇ ଦେଇଛି, ଭଲସେ ପୋଛି ପାଛି ଦେଇକି ପଳେଇବି। ରାତିରେ ଝୋଟି ଦିଆଯିବ। ହେଲା, ଦେଖନ୍ତୁ, ଏବେ ମୋର ବି ପୂଜା ସରିଗଲାଣି। ଆଜି ଆମର ବେଶୀ ଫୁଲ ନାହିଁ, ଅଳ୍ପ ଫୁଲ ଚଳିଲା, ଚଳେଇଦେବା ଯେତିକି ଯାହା ହେଉଛି। ଆଉ ପୁଣି ନାଗି ମୁଁ ଓଷା ପାଇଁ ତା ପାଇଁ ପ୍ରିପାରେସନ୍। ଏ ଦେଖ, ବାଇଗଣ ପୋଡ଼ା ହେଇଗଲା। ଏଠି ଚୁଡ଼ା ଭାଜି ଦେଇଛି, ମା ମୁଁ ଖାଇଦେମୁ। ଏଠି ବାପାଙ୍କ ପାଇଁ ବଡ଼ି ଭାଜି ଦେଇଛି। ଏଠି ଅଣ୍ଡା ଅଛି, ସିଝେଇ ଦେମି। ମାଛ ପୁରା ରେଡ଼ି ହେଇଯାଇଛି, ଭଜା ଯିବ। ହେଲା କି ଏଇଠୁ ଏ ସକାଳ କାମ ରହିଲା, ପୁଣି ଚାଲିଲା କାମ। ନିହାତି ସବୁକିଛି ଦେଖେଇବି, ଆପଣମାନେ ମୋତେ ଟିକେ ଟିକେ ସପୋର୍ଟ। ଏଇଠି ଗଳା ହେଇଗଲା ମାଛ, ଏଇଠି ଭଜା ହେଉଛି। ଚୁଲିଟା ଟିକେ ଉଞ୍ଚା ତ, ମୁଁ ସିଷ୍ଟମିଆ ଚୁଲି କରିଛି। ହଁ ବା। ଆଉ ସିଏ ତାଙ୍କର ମା ଆଉ ଏଇ ମାଛ ଭାଜି ସାରିଲେଣି। ଭାଜିକି ଏଇଠି ସବୁ ମସଲା ରେଡ଼ି କରି ଦେଇଦେଲି, ତରକାରୀ କରୁଛନ୍ତି। ମୁଁ ଯାଉଛି ଏପଟ ସବୁ ଠୁଳା ଠୁଳି କରିମି। କାଲି ଓଷା ପାଇଁ ସବୁ ଲିପା ଲିପି କରିଥିଲି। ଆଉ ଦେଖିବେ ଚାଲ, ଓଷା ଚାଉଳ ଧୋଇକି ଘରେ ଶୁଖେଇ ଦେଇଛି। ଆଉ ସିଏ 2ଟା 3ଟା 4ଟା ବାଜିଲେ ଗୁଣ୍ଡ କରିକି ରଖିବି। କାଲି ସକାଳୁ ମଣ୍ଡା ପିଠା ହେବ। କାର କାର ସୁଦଶା ବ୍ରତରେ ମଣ୍ଡା ପିଠା ହୁଏ କହିବ। ଏ ଦେଖ, ସବୁ ଘର ଦ୍ୱାର ଲିପା ପୋଛା ହେଉଛି, ଗୁଲୁ ନେଇ ଚାଲୁଛି। ହଁ, ଆସନ୍ତୁ ଦେଖିବା ଆଉ କିଛି କାମ। ଆଉ କିଛି କାମ କ'ଣ? ମୁଁ ଏଥର ଯାଉଛି ଦାଣ୍ଡଟାକୁ ଖରିକିମି। ଗୁଲୁ ନାଇଁ ଶୁନି, ଯାଉଛି ଦାଣ୍ଡ ପକେଇ ଦେଇଥିନି। 4ଟା ବେଳ ହେଲା, ଉଠିକି ସବୁ କାମ ଦାମ ସାରିକି ଆସିକି ଏବେ ଗ୍ରାଇଣ୍ଡିଙ୍ଗ କରୁଛି। ଦେଖ, ଗ୍ରାଇଣ୍ଡର ଭିତରେ ଚୁନା ପଶିଛି। ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିକି ଚଲେଇମି। ଚଲେଇ ସାରିଲା ପରେ ତାପରେ ଝୋଟି ଝୋଟି
କିଛି କହ।
ଏ ମାଛ ରାନ୍ଧୁଛି।
ଆଉ ଏଠି ମାଛ ହେଇଛି, ଆଉ ଏଠି ମସଲା କରୁଛି, ଆଉ ଜେଜେମା ମୋ ଜେଜେମା କରୁଛି। ଏଠି ବିଲାତି ଅଛି।
ଭିଡ଼ିଓ ମୋବାଇଲ ଧରିଛି, କ୍ୟାମେରା ଧରିଛି, ମୁଁ ମାଛ ରୋଷେଇ।
ଆଉ ମୋ ମା ଏଠି ଖଲୁକୁଛି। ଆଉ ଏଠି ଆମର ପୁରା ବହୁତ ବୁଲି ବୁଲା ଛିଞ୍ଚ ତେଲ କରିଦେଇଛି, ଦେଖନ୍ତୁ। ଆଉ ଦେଖ, ତୁଳସୀ ଗଛଟା ପୁରା ମରିଯାଇ।
ଏଠି ଚୁନା କରିଦେଇଛି, ଯେହେତୁ ଏଇଟା ମଣ୍ଡା ପିଠା ପାଇଁ ଚୁନା ହେଇଯାଇଛି କାଲିକାର। ଆଉ ଏଠି ଦେଖ, ଏଇ ଯେଉଁ ପିଠଉଟା ରହିଛି ଘର ଦ୍ୱାରେ ପକେଇବି। ଏଇଟା ଯେଉଁ ଠାକୁର ଘରେ ପକେଇବା ପାଇଁ ଏଠି ରଖିଛି। ଅଲଗା ଅଲଗା ଚିତା ଚାଉଳ ବାଟି ଦେଇଛି। ଆଉ ଦେଖ, ମୁଁ କୋଳି ପତ୍ର, ଆମ୍ବ ଡାଳ, ଦୁବ ବି ତୋଳି ଆଣିଛି। ଆପଣମାନେ ଭାବୁଥିବେ କ'ଣ କାଲିକାର ପାଇଁ ଆଜି ନା କାଲି ଆମର ସହଜ ତ ସକାଳୁ ଯେତିକି କାମ ରହୁଛି, ସବୁ କାମ ମୋର ସରିଗଲା, ଠାକୁରଙ୍କ କାମ। ଏଇଠି ଦେଖ, ମାଇଣ୍ଡ ଫ୍ରେଶ୍ ପାଇଁ ବସେଇ ଦେଇଛି ଗୋଟେ ଚାହା। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ନିହାତି ଭଲ ଲାଗିଥିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ,